ଧୂଳିର ପ୍ରାୟେ ହୋଇ ସହସ୍ର ଗୋପୀ ରହିଲେ ଚାହିଁ। ଭଳେ ସାର ବେଗ ବଂଶୀରେ ଶରଣ ରାଧା କୃଷ୍ଣ ବିନୁ ଅନ୍ୟ ନାହିଁ ବଂଶୀ ଆଉ ନବଜା ନବଜା ଶ୍ୟାମ ଘନ।
ଘରେ ଛଅଟାକୁ।
ଧନ୍ୟବାଦ ଶିଳ୍ପୀ, ତୁମ ମୋହନ ବଂଶୀ ଯୁଗେ ଯୁଗେ
ଛୁଆକୁ ତ ଆଗକୁ ବଢ।
ଏଇ ଯୁଗରେ ତୁମେ ରଥାରୂଢ଼ ହୋଇ ଜନମାନସରେ ଯେଉଁ ଅପୂର୍ବ ଲୀଳା କରୁଛ ପ୍ରଭୁ, ଲୋକାଚାରକୁ ଯେଉଁ ସନ୍ଦେଶ ଦେଉଛ, ରଥରେ ଚଢ଼ି ଭାଇ ଭଉଣୀକୁ ସଙ୍ଗରେ ନେଇ ପଛରେ ଛାଡ଼ି ଯାଇଛ ପତ୍ନୀ।
ଚନ୍ଦନକୁ ତ।
ଆମ ଚଳନରେ ଦେଢ଼ଶୁର ସହ କୁଆଡ଼େ ଭାଇ ବୋହୂ ସାଥିରେ ଯାଏ। ତୁମେ ବି ତୁମ ଲୀଳା ପ୍ରସଙ୍ଗରେ ଏଇଭଳି ଏକ ମାନବୀୟ ଲୀଳାର ନିଦର୍ଶନ ଦେଖେଇଛ। କିନ୍ତୁ ମହାମାନୀ ଅଭିମାନୀ ଲକ୍ଷ୍ମୀ ସାଆନ୍ତାଣୀ ରୁଷିଛନ୍ତି। କେମିତି ସେ ତୁମକୁ 9 ଦିନ ଛାଡ଼ି ଏକାକୀ ଶ୍ରୀମନ୍ଦିରରେ ତୁମେ ମାଉସୀ ମା ମନ୍ଦିରକୁ ଯାଇଥିଲ। ପ୍ରତୀକ୍ଷା କରିଛନ୍ତି ସାଆନ୍ତାଣୀ, ଫେରିବେ ଜଗତର ନାଥ, ତାଙ୍କ ନାଥ ଆଜି ବଡ଼ ଦେଉଳକୁ ଫେରିବେ। ଏଇଭଳି ଭାବନାକୁ ନେଇ ସାଆନ୍ତେ ଫେରିବେ ଦେଉଳକୁ ଆଜି ସାରି ତାଙ୍କ ରଥଯାତ୍ରା। ସାଆନ୍ତେ ଫେରିଛନ୍ତି। ଶିଳ୍ପୀ ସନ୍ତୋଷ ଲେଙ୍କା, ସାଆନ୍ତେ ଫେରିବେ।
ନମସ୍କାର। ପରବର୍ତ୍ତୀ ଭଜନଟି ମୋର ପରମ ପୂଜ୍ୟ ଗୁରୁ ଭଜନ ସମ୍ରାଟ ଭିକାରୀ ବଳଙ୍କର ଏ ଏକ ଲୋକପ୍ରିୟ ଗୀତ। ଆଶା କରୁଛି ଆପଣଙ୍କୁ ସମସ୍ତେ ଭଲ ଲାଗିବ। ଯଦି କିଛି ଗାଇବାରେ ଦୋଷ ତ୍ରୁଟି ଥାଏ।
ଗୋଟେ ସେକେଣ୍ଡ ଭାଇ, ଚାଲ ଚାଲ।
ସବୁ କାଢ଼ିଲେ କଙ୍ଗାଳ ସଜାଇ, ସବୁ କାଢ଼ିଲେ କଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ।